ଲାଠୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା। ଲାଠୋର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜ୍ଞାନ ବିଜ୍ଞାନ ମେଳା ଉତ୍ସାହ ଓ ଆନନ୍ଦର ସହିତ ଅନୁଷ୍ଠିତ ହୋଇଯାଇଛି। ମେଳାଟି ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକାର କୁନି କୁନି ଶିଶୁମାନଙ୍କୁ ନେଇ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଶିଶୁ ବାଟିକା ପ୍ରମୁଖ ବବିତାଞ୍ଜଳି ମୁଣ୍ଡକ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ପର୍ଯ୍ୟାୟ ସମ୍ପନ୍ନ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ଦାସ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଓ ଗୁରୁତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ବିଜ୍ଞାନ ମେଳାରେ 160ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଏଥିରେ ମୋଟ 105ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ଦାସ ଅତିଥି ପରିଚୟ ଓ ଉଦ୍ଦେଶ୍ୟ କଥନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋପୀକୃଷ୍ଣ ଦଳେଇ, ସମ୍ମାନିତ ଅତିଥି ଭାବେ ଲାଠୋର କ୍ଲଷ୍ଟର ସିଆରସିସି ସନ୍ତୋଷ କୁମାର ମେହେର ଓ ଲାଠୋର ବିଜ୍ଞାନ ଶିକ୍ଷକ ଅରୁଣ ଅଗସ୍ତି ଯୋଗ ଦେଇଥିବା ବେଳେ ବିଚାରକ ଭାବେ ଗୋପୀକୃଷ୍ଣ ଦଳେଇ, ସନ୍ତୋଷ କୁମାର ମେହେର ଓ ବିଜ୍ଞାନ ଶିକ୍ଷକ ଅରୁଣ କୁମାର ଅଗସ୍ତି, ବିଜ୍ଞାନ ପ୍ରମୁଖ ଡାକେଶ୍ୱର ମେହେର, ବିଜ୍ଞାନ ଶିକ୍ଷକ ଦିନେଶ ତାଣ୍ଡି ଦାୟିତ୍ୱ ତୁଲାଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁନୀଲ କୁମାର ପୁରୋହିତ ଏବଂ ଶଙ୍କର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସକ୍ରିୟ ସହଯୋଗରେ ଜ୍ଞାନ ବିଜ୍ଞାନ ମେଳା ସଫଳତାର ସହ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।
ବନାରସୀ ମୋଟର୍ସ ଆଣିଛି ୱାରିଭୋ ଇଭି ସ୍କୁଟର। ଦୀର୍ଘ ରେଞ୍ଜ, ସହଜ ଚାର୍ଜିଂ ଓ କମ୍ ଖର୍ଚ୍ଚରେ ସ୍ମାର୍ଟ ଯାତ୍ରାର ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ। ଅମିତ, 7750983290। ସାକେତ, 6371821182। ଠିକଣା: ବନାରସୀ ଇଞ୍ଜିନିୟରିଂ ୱାର୍କସ ନିକଟରେ, ଡେବ୍ରିଆ ମୁଣ୍ଡା ରୋଡ, ହରିଶଙ୍କର ରୋଡ, ଜିଲ୍ଲା ବଲାଙ୍ଗୀର।